ନୀଳଗିରି ଥାନା କାଂସୋ ଗ୍ରାମର ଦୁଇ ଯୁବକ ଭବାନୀ ଶଙ୍କର ରାଉତ ଓ ତାଙ୍କ ସାଙ୍ଗ ନିରଞ୍ଜନ ମହାପାତ୍ର ଗତ 5 ତାରିଖ ଅପରାହ୍ନଠୁ ଘରୁ ଆସି ଫେରିନଥିଲେ। ପରଦିନ 6 ତାରିଖ ସକାଳେ ନିକଟ ବ୍ଲୁ ଲେକ୍ ଜଳରାଶି ନିକଟ ଜଙ୍ଗଲରେ ରକ୍ତ ଜୁଡ଼ୁବୁଡ଼ୁ ବାଇକ୍ ସାଙ୍ଗକୁ ଚପଲ ପଡ଼ିଥିଲା। ହେଲେ ଦୁଇ ଯୁବକଙ୍କ କୌଣସି ପତ୍ତା ମିଳିପାରିନଥିଲା। ଅଗ୍ନିଶମ ଓ ଓଡ୍ରାଫ ଜଳରାଶିରେ ଖୋଜାଖୋଜି ପରେ କିଛି ବି ସୁରାକ ପାଇନଥିବା ବେଳେ ଆଜି ସକାଳେ ଜଳରାଶିରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଏଯାଏଁ ଉଦ୍ଧାର ହୋଇପାରିନଥିବା ବେଳେ ମୃତଦେହ ସେହି ନିଖୋଜ ଯୁବକଙ୍କ ଭିତରୁ କିଏ କାହାକୁ ମାରି ଫେରାର ହୋଇଥିବା ବେଳେ ତାଙ୍କ ଭିତରୁ କାହାର ଜଣିଏର ନା ଏମାନେ ଅନ୍ୟ କାହାକି ମାରି ଫେରାର କି ଏ ଦୁଇ ଯୁବକଙ୍କୁ ହତ୍ୟା ପରେ ଫିଙ୍ଗିଛନ୍ତି, ତାହା ଏବେ ଯାଏଁ ରହସ୍ୟ ଘେରରେ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଥିବା ବେଳେ ଆଜି ମୃତଦେହ ଠାବ ହେବା ପରେ ଘଟଣାର ମୋଡ଼ ବଦଳାଇପାରେ ନା କିଛି ନିଷ୍କର୍ଷ ବାହାରିପାରେ, ତା ଉପରେ ସମୀକ୍ଷା କରୁଛନ୍ତି।
ଭାଇ, ଭାଇ। ଭାଇ, ଓ ଭାଇ।
ସାର୍, ଟିକେ ସାର୍, ହାତ ଟିକେ।
ହଁ, ଯାଅ ତମେ ନେଇଯା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।